ଲସି ଦୋକାନ ଉପରେ ମାଡ଼ିଗଲା ତେଲ ଟ୍ୟାଙ୍କର। କଟକ ଜଗତପୁର ନିକଟ ଭୈରପୁର ତାରିଣୀ ଛକରେ ଥିବା ଭାଇ ଭାଇ ଲସି ଦୋକାନରେ ମାଡ଼ିଗଲା ତେଲ ଟ୍ୟାଙ୍କର। ଦୁର୍ଘଟଣାରେ ଲସି ପିଇବାକୁ ଅପେକ୍ଷା କରିଥିବା ଜଣେ ଗ୍ରାହକଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ଇନ୍ଦ୍ରଜିତ ସାହୁ। ଘଟଣାରେ 2 ଜଣ ମହିଳାଙ୍କ ସମେତ 3 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ନ୍ୟୁଜ୍ 7 ହାତରେ ଲାଗିଛି ଦୁର୍ଘଟଣାର ସିସିଟିଭି ଫୁଟେଜ। ଦେଖନ୍ତୁ, ଲସି ପିଇବା ପାଇଁ ଦୋକାନ ଆଗରେ ଗ୍ରାହକମାନେ ଅପେକ୍ଷା କରିଥିଲେ, ଆଉ ସେପଟୁ ଦ୍ରୁତ ଗତିରେ ଆସୁଥିବା ତେଲ ଟ୍ୟାଙ୍କରଟି ଲସି ଦୋକାନ ଉପରେ ମାଡ଼ି ଯାଇଥିଲା। ଚାହୁଁ ଚାହୁଁ ଚାଲିଯାଇଥିଲା ଜଣଙ୍କର ଜୀବନ। ପୋଲିସ, ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରିଥିଲେ। ଜଗତପୁରରୁ ସାଲେପୁର ଆଡ଼କୁ ଯାଉଥିଲା ଭାରତ ପେଟ୍ରୋଲିୟମର ତେଲ ଟ୍ୟାଙ୍କର। ପୋଲିସ ତେଲ ଟ୍ୟାଙ୍କରକୁ ଜବତ କରିଛି। ଲସି ଦୋକାନ ଉପରେ ମାଡ଼ିଗଲା ତେଲ ଟ୍ୟାଙ୍କର। କଟକ ଜଗତପୁର ନିକଟ ଭୈରପୁର ତାରିଣୀ ଛକରେ ଥିବା ଭାଇ ଭାଇ ଲସି ଦୋକାନରେ ମାଡ଼ିଯାଇଛି ତେଲ ଟ୍ୟାଙ୍କର। ଦୁର୍ଘଟଣାରେ ଲସି ପିଇବାକୁ ଅପେକ୍ଷା କରିଥିବା ଜଣେ ଗ୍ରାହକଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ଇନ୍ଦ୍ରଜିତ ସାହୁ ଏବଂ ଏ ଘଟଣାରେ 2 ଜଣ ମହିଳାଙ୍କ ସମେତ 3 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ନ୍ୟୁଜ୍ 7 ହାତରେ ଲାଗିଛି ଦୁର୍ଘଟଣାର ସିସିଟିଭି ଫୁଟେଜ। ଆପଣ ମଧ୍ୟ ସିସିଟିଭି ଫୁଟେଜ ଦେଖିପାରୁଛନ୍ତି ଯେ ଲସି ପିଇବା ପାଇଁ ଦୋକାନ ଆଗରେ ଗ୍ରାହକମାନେ ଅପେକ୍ଷା କରିଛନ୍ତି, ଆଉ ସେପଟୁ ଦ୍ରୁତ ଗତିରେ ଆସୁଥିବା ତେଲ ଟ୍ୟାଙ୍କରଟି ଲସି ଦୋକାନ ଉପରେ ମାଡ଼ିଗଲା। ଚାହୁଁ ଚାହୁଁ ଚାଲିଗଲା ଜଣଙ୍କର ଜୀବନ। ପୋଲିସ, ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରିଥିଲେ।